ଗୋଟେ ଜଙ୍ଗଲରେ ଠେକୁଆଟିଏ ଆଉ ହରିଣଟିଏ ରହୁଥିଲେ। ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଠେକୁଆ ଦୟାଳୁ ଥିଲା, ହରିଣ ଟିକେ ବଦମାସି ଥିଲା ଆଉ ଯାହା ମନକୁ ଯାହା ଆସେ ସିଏ କରୁଥିଲା। କିନ୍ତୁ ଠେକୁଆ ଆଉ ହରିଣଙ୍କର ଯୋଡ଼ି ବହୁତ ଭଲ ଥିଲା, ବହୁତ ଭଲ ସାଙ୍ଗ ଥିଲେ। ଯାହିଁ ଯାଆନ୍ତି ସାଙ୍ଗ ହେଇଯାଆନ୍ତି ଆଉ ସବୁ ଠିକ୍ ଠିକ୍ କରନ୍ତି। ଆଉ ଠେକୁଆ ତାକୁ ବହୁତ ସାହାଯ୍ୟ କରେ ହରିଣକୁ, ହରିଣ ବି ଠେକୁଆକୁ ବହୁତ ସାହାଯ୍ୟ କରେ। ଏମିତି କିଛି ଦିନ ବିତି ଯାଇଛି। ଠେକୁଆ ଟିକେ ଅନ୍ୟ କାମରେ ଜଙ୍ଗଲ ଭିତର ଆଡ଼େ ପଳେଇଛି, ହରିଣ ଏକୁଟିଆ ଥିଲା। ହରିଣ ସେଇଠୁ ଭାବିଲା, ଯାଉଛି ଯିବି କିଛି ଗୋଟେ ଭଲ ଭଲ ଜିନିଷ ଖାଇବି, ଆଜି ଟିକେ ଭଲ ଜିନିଷ ଖାଇବା ଲାଗି ଇଚ୍ଛା ହେଉଛି। ଭାବିକିରି ସେ ଜଙ୍ଗଲ ବାହାରକୁ ପଳେଇଲା। ଯାଇ ଦେଖିଲା ବେଳକୁ ଗୋଟିଏ ଆତ ଗଛଟିଏ ଥିଲା। ଆତ ଗଛରେ ବହୁତ ଆତ ହୋଇଥାଏ ଆଉ ତାର ଲୋଭ ହେଲା ଆତ ଖାଇବା ପାଇଁ। ସେଥିପାଇଁ ସିଏ ସେଇଠୁ ଆତ ଗଛ ପାଖକୁ ଗଲାବେଳକୁ ଆତ ଗଛର ମାଲିକ ସେଇ ପାଖରେ ଥାଆନ୍ତି, ତ ସେଥିପାଇଁ ତାର ଭୟ ହେଲା ଆଉ ସେ ବୁଦା ମୂଳରେ ଲୁଚିକିରି ରହିଲା। ଆତ ଗଛ ମୂଳରେ ଗୋଟେ ବୁଦାଟେ ଥିଲା, ସେଇଠି ଲୁଚିକିରି ରହିଲା। ତାପରେ ଯେତେବେଳେ ଆତ ପଡ଼ୁଥାଏ ସେ ଖାଉଥାଏ। ଏମିତି କରି କିଛି ଦିନ ସେଇଠି ସେ ରହିଗଲା ଆଉ ଜଙ୍ଗଲ ଭିତରକୁ ଆସିଲା ନାହିଁ। ତାପରେ କ'ଣ ହେଲା ନା, ଜଙ୍ଗଲକୁ ଶିକାରୀ ଦୁଇ ଜଣ ଆସିଥିଲେ। ଆସିକିରି ସେମାନେ ଆସିଥିଲେ ଶିକାର କରି ନେବା ପାଇଁ। ଗୋଟେ ସିଂହ ଆଉ ଗୋଟେ ବାଘକୁ ସେ ଶିକାର କରିକିରି ନେଲେ। ତାପରେ ସବୁ ଦୂରରୁ ଥାଇକିରି ଠେକୁଆଟିଏ ଦେଖୁଥାଏ ଶିକାରୀମାନେ କେମିତି ବାଘ ଆଉ ସିଂହକୁ ଗୁଳି ମାରି ଶିକାର କରି ନେଇଗଲେ। ତା ମନରେ ଭୟ ଆସିଲା। ସିଏ ସେଇଠୁ ଜଙ୍ଗଲରୁ ଅନ୍ୟ ଛୋଟ ଛୋଟ ପଶୁକୁ ମଧ୍ୟ ମାରିକିରି ସେମାନେ ଶିକାର କରିକିରି ନେଇକିରି ଗଲେ। ତାପରେ ଯେତେବେଳେ ଠେକୁଆ ହରିଣକୁ ଖୋଜିକିରି ନ ପାଇଲା, ତା ମନରେ ଡର ଆସିଗଲା, ନିଶ୍ଚୟ ମୋ ସାଙ୍ଗକୁ ଏମାନେ ମାରିକିରି ନେଇଯାଇଛନ୍ତି ଶିକାରୀମାନେ। ପୁରା କାନ୍ଦି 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 ରହିଲା। ଏମିତି କିଛି ଦିନ ବିତି ଯାଇଛି। ଠେକୁଆ ବହୁତ ମନ ଦୁଃଖରେ ବସିଥାଏ ଗଛ ମୂଳେ ଆଉ ମନେ ମନେ ବହୁତ କାନ୍ଦୁଥାଏ ତା ସାଙ୍ଗ ପାଇଁ। ତାପରେ ସେତିକି ବେଳେ ହରିଣଟିଏ ଆସିଲା, କହିଲା, ସାଙ୍ଗ, ଏଠି ମନ ଦୁଃଖରେ କ'ଣ ପାଇଁ ବସିଛ? ବହୁତ ଦିନ ପରେ ତମର ମୋର ଦେଖା। ଠେକୁଆ କହିଲା, ସାଙ୍ଗ, ତମେ ବଞ୍ଚିଛ, ତମର କିଛି ହେଇନି, ମୁଁ କେତେ ଡରି ଯାଇଥିଲି, ତମକୁ ସେ ଶିକାରୀମାନେ ମାରି ଦେଇଛନ୍ତି ବୋଲି ଭାବିଲି। ଠେକୁଆ କହିଲା, କେଉଁ ଶିକାରୀ? ତମେ ଏମିତି କାହିଁ ହେଉଛ, ଏତେ ଡରି ଯାଇଛ କାହିଁକି? ମୋର କିଛି ହେଇନି, ଦେଖ ମୁଁ ପୁରା ଭଲ ଅଛି। ହରିଣ କଥା ଶୁଣି ଠେକୁଆ କହିଲା, ହଁ, ତମକୁ ମୁଁ ଦେଖି ମୋତେ କେତେ ଖୁସି ଲାଗୁଛି, ତମେ ବିଶ୍ୱାସ କରିବନି ସାଙ୍ଗ। ମୁଁ ନହେଲେ ବହୁତ ମନ ଦୁଃଖରେ ଥିଲି, ମୁଁ ଭାବିଲି ତମକୁ ସେ ମାରି ଖାଇ ଦେଇଛନ୍ତି, ନେଇଯାଇଛନ୍ତି ମାରିକିରି। ସେଇଠୁ ହରିଣ କହିଲା, ନାଇଁ ନାଇଁ, ମୋର କିଛି ହେଇନି, ଦେଖ ମୁଁ କେତେ ଭଲ ଅଛି, ମୁଁ ତ ପେଟେ ପେଟେ ଖାଇ ଖୁଇକିରି ପୁରା ଖୁସିରେ ଥିଲି। ତମ କଥା ମନେ ପଡ଼ିଲା ବୋଲି ମୁଁ ଆସିଲି ହାରି, ମୋତେ ଭଲ ଲାଗିଲାନି, ତମ କଥା ବହୁତ ମନେ ପଡ଼ିଲା। ଠେକୁଆ କହିଲା, କୁଆଡ଼େ ଯାଇଥିଲ କୁଆଡ଼େ? ହରିଣ କହୁଛି, ସେଇ ପାଖରେ ଗୋଟେ ଆତ ଗଛଟିଏ ଅଛି, ବହୁତ ଆତ ସେଠି ପାଚିଛି, ମୁଁ ସେଇଠି ପଳେଇଥିଲି, ସେଇଠି ଯାଇକିରି ଖାଇ ପିଇକିରି ରହୁଥିଲି। ଠେକୁଆ କହିଲା, ସାଙ୍ଗ, ତମେ ଭାରି ଦୁଷ୍ଟ, ତମେ ନିଜେ ଯାଇ ସବୁ ଖାଇଦେଇ ଆଇଲ, ମୋତେ ଟିକେ ଡାକିଲନି, ମୁଁ କେତେ ଖୋଜିକିରି କେତେ ମନ ଦୁଃଖରେ ତମ ପାଇଁ ଥିଲି ମୁଁ। ସେଇଠୁ ହରିଣ କହିଲା, ହଁ, ଆଉ କେବେ ଗଲେ ମୁଁ ତମକୁ ନହେଲେ ନେବି। ଆଉ ଠେକୁଆ କହିଲା, ଆଉ କ'ଣ କେବେ ବା, ଚାଲୁନ ଯିବା ଏବେ ଯାଇକିରି, ମୁଁ ବି ଟିକେ ଖାଇବି ଆତ। ସେଇଠୁ ହରିଣ କହିଲା, ତମେ କାହିଁକି ଯିବ? ତମକୁ କ'ଣ ସେ ଆତ ମିଳିବ? ସେ ଆତ ଗଛର ମାଲିକ ମୋର ସାଙ୍ଗ ନା, ଆଉ ସେଥିଲାଗି ସେ ମୁଁ ସେଠି ଆତ ଫାତ ଖାଇକିରି ଆସିଲି, ତମକୁ କ'ଣ ସେ ଦେବେ? ସେଇଠୁ ଠେକୁଆ ଟିକେ ମନ ଦୁଃଖ କରିଦେଲା ହରିଣ ମନା କଲା ବୋଲି। ସେଇ ପାଖରେ ଗୋଟେ ଗାଈଟିଏ ଶୋଇଥିଲା। ସେଇଠୁ ଗାଈଟିଏ ସେଇଠୁ ଧୀରେ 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 ହରିଣ ଆଉ ଠେକୁଆ ପାଖକୁ ଆସିଲା। କହିଲା, ହରିଣ, ତୁ ଠେକୁଆକୁ ଟିକେ ନେଇଯାଉନୁ, ତୋର ଯେମିତି ଗଛ ମାଲିକ ସାଙ୍ଗ, ଆଉ ଠେକୁଆ ବି ତ ତୋର ସାଙ୍ଗ ନା, ଯା ତାକୁ ଟିକେ ନେଇଯା, ତା ଲାଗି ଯେଉଁ ଆତ ଟିକେ ଦେବୁ ସେ ଖାଇବ। ଆଉ ଯଦି ନ ନେବୁ ତାହେଲେ ଯା, ତା ଲାଗି କେତେଟା ଆଣିଦେବୁ, ସେ ଟିକେ ଖାଇବ, ଆଉ ଏତେ ମନ କରିଛି। ଆଉ ହରିଣ ରାଗିଗଲା, କହିଲା, ତୁ ତ ବେଶୀ ମୁଣ୍ଡ ଖେଳଉଛୁ ଆମ କଥାରେ, ଆମେ ଦୁଇ ସାଙ୍ଗ, ଆମେ ଯାହା କଥା ହେଲୁ, ତୁ କ'ଣ ଆମ କଥା ଶୁଣିକିରି ଆମ ଉପରେ ଆସି ଜବାବ ଦେଉଛୁ? ମୋତେ ତୁ ଜବାବ ଦେବୁ? ତାପରେ ଏମିତି ରାଗିଯାଇ ଯେତେବେଳେ କହିଲା, ଗାଈ କହିଲା, ତୋତେ ଭଲ କଥା କହିଲେ ତୋତେ ଖରାପ। ସେଇଠୁ ହରିଣ ସେଇଠୁ କହିଲା, ଭଲ କଥା କ'ଣ?
ତୁ ଆମ କଥାରେ କାହିଁ ମୁଣ୍ଡ ଖେଳଉଛୁ? ତାପରେ ଠେକୁଆ କହିଲା, ସାଙ୍ଗ, ସେ ଶିକାରୀମାନଙ୍କ ପାଇଁ ମୋତେ ଭାରି ଡର ଲାଗୁଛି। ଆମମାନଙ୍କ ଜୀବନ କ'ଣ ହେବ? ବେଶୀ କରି ତ ତମ କଥା ମୋର ଭାରି ଚିନ୍ତା। ହରିଣ କହିଲା, ମୋ କଥା ତମେ କାହିଁ ଚିନ୍ତା କରୁଛ? ମୋର କ'ଣ ହେବ? ମୁଁ ତ ସମସ୍ତଙ୍କ ଠାରୁ ଜୋରରେ ଧାଏଁ, ଡେଇଁ ଡେଇଁ ପଳେଇବି, ଧାଇଁ ଧାଇଁ ପଳେଇବି, ଦୌଡ଼ିକିରି ପଳେଇବି। ତମେ କ'ଣ? ତମେ ତ ଧୀରେ ଧୀରେ ସବୁ ଯିବ। ମୁଁ ତମଠାରୁ କେତେ ସ୍ପିଡ଼ ଯାଏ ତମେ ଜାଣିନ? ଆଉ ଶିକାରୀ ଆସୁ ଆସୁ ପରା ମୁଁ ଧାଇଁକିରି ପଳେଇବି, ମୋର କିଛି ହେବନି। ତମେ ସବୁ ନିଜ କଥା ଭାବ। ଏ ଗାଈ, ତୋ ନିଜ କଥା ତୁ ନିଜେ ଭାବେ, ନିଜେ ତ ଏତେ ଜୋର ଯାଇପାରିବୁନୁ, ଆଉ ଆମ କଥାରେ ଆସି କ'ଣ ମୁଣ୍ଡ ଖେଳଉଛୁ? ତୁ ନିଜେ ଭାବେ, ଶିକାରୀ ଆସିଲେ ତୁ କ'ଣ କରିବୁ? ଗାଈ କହିଲା, ମୋର କ'ଣ କରିବାର ଅଛି ମୁଁ ନିଜେ ଭାବିକିରି ରଖିଛି। ମୋର ଆଗକୁ ଯଦି ଶିକାରୀ ଆସିଲେ ମୁଁ କ'ଣ କରିବି, ମୁଁ ସେ କଥା ନିଶ୍ଚୟ ନିଶ୍ଚିନ୍ତ କରିକିରି ରଖିଛି। ମୋ କଥା ତୋର ଚିନ୍ତା କରିବାର ନାହିଁ। ହରିଣ କହିଲା, ଆଜିକାଲି ଭଲ କହିଲେ ଖରାପ। ଆଉ ମୁଁ କେତେ ସ୍ପିଡ଼ ଚାଲେ, ଧାଏଁ, ଡିଆଁ ମାରେ, ତମେ ସବୁ କେହି ଜାଣିନ ବୋଧେ। ଦେଖିବ, ଶିକାରୀ ଆଇଲେ ତମେମାନେ ହିଁ ଅସୁବିଧାରେ ପଡ଼ିବ, ମୋର କିଛି ହେବନି, ମୁଁ ସାଙ୍ଗେ ସାଙ୍ଗେ ପଳେଇବି। ସେଇଠୁ ଏଇ ସମୟରେ ଶିକାରୀମାନେ ସେଇଠୁ ଆସିଲେ। ଦୁହେଁ ଶିକାରୀ ଯେତେବେଳେ ଆସିଲେ, ଠେକୁଆ ଦେଖିଦେଇକିରି ବୁଦା ମୂଳେ ଲୁଚିଗଲା। ତାପରେ ଗାଈ ଧାଇଁ ଧାଇଁ ଯାଇକିରି ଗଛ ପଛପଟେ ଲୁଚିଗଲା। କିନ୍ତୁ ହରିଣଟିଏ କ'ଣ କରିବ କ'ଣ କରିବ ଆଉ କହିଲା, ଧାଇଁକିରି ପଳେଇବି କି ଡେଇଁକିରି ପଳେଇବି କି ଦୌଡ଼ିକିରି ପଳେଇବି କି କ'ଣ କରିବି କ'ଣ କରିବି? ଏମିତି ଭାବୁ ଭାବୁ ଶିକାରୀଙ୍କ ହାବୁଡ଼ରେ ସେ ପଡ଼ିଗଲା। ବୁଦ୍ଧି ତ ମାନେ ଠିକ୍ରେ ସ୍ଥିର କରିପାରିଲାନି ସେ କ'ଣ କରିବ, ଆଉ ସେଠୁ ଯାଇପାରିଲାନି। ଶିକାରୀମାନେ ପହଞ୍ଚିଗଲେ ଆଉ ଠିକ୍ ହରିଣଟିକୁ ଗୁଳି ମାରି ମାରିଦେଲେ। ହରିଣ ମରିଗଲା। ତାପରେ ଶିକାରୀମାନେ ହରିଣକୁ ନେଇକରି ଖୁସି ମନରେ ପଳେଇଲେ। ଏ ଗଳ୍ପରୁ ଆମେ ଶିଖିଲେ, ଯେତେବେଳେ ଆମେ କେବେ ହେଲେ ନିଜ ପାଇଁ ଗର୍ବ କରିବା ଅନୁଚିତ, ଆଉ ସବୁବେଳେ ଉପସ୍ଥିତ ବୁଦ୍ଧି ହିଁ ପ୍ରୟୋଗ କରିବା ଉଚିତ। ତେଣୁ କୌଣସି ନିଷ୍ପତ୍ତିରେ ପହଞ୍ଚିବା ବି ଜରୁରୀ। ଯଦି ହରିଣଟି ନିଷ୍ପତ୍ତି ନେଇଥାନ୍ତା, ଧାଇଁକିରି ଯାଇଥାନ୍ତା କି ଡିଆଁ ମାରି କୁଦା ମାରି ଯାଇଥାନ୍ତା, ଯାହା ହେଲେ ବି କିଛି ଗୋଟେ ସେ କରିପାରିଥାନ୍ତା। କିନ୍ତୁ ଅନେକ ଗୁଡ଼ିଏ ସିଦ୍ଧାନ୍ତରେ ସେ ପହଞ୍ଚିକିରି ଗୋଟିଏ ସିଦ୍ଧାନ୍ତରେ ଯେହେତୁ ସେ ପହଞ୍ଚି ପାରିଲା ନାହିଁ, ଅନେକ ଗୁଡ଼ିଏ ଉପାୟ ତା ପାଖରେ ଥିଲେ ବି ସେ କିଛି ହେଲେ ଗୋଟିଏ ବି ନିଷ୍ପତ୍ତିରେ ସେ ପହଞ୍ଚି ପାରିଲା ନାହିଁ, ସଠିକ୍ ଡିସିସନ୍ ନେଇପାରିଲା ନାହିଁ। ସେଥିପାଇଁ ସେ ଜୀବନ ହାରିବାକୁ ପଡ଼ିଲା, ତାକୁ ମୃତ୍ୟୁ ମୁଖରେ ପଡ଼ିବାକୁ ହେଲା। ତେଣୁ ସବୁବେଳେ ଯେକୌଣସି ପରିସ୍ଥିତି ଆସୁ, ଆମକୁ ସ୍ଥିର ବୁଦ୍ଧି ଦ୍ୱାରା ଗୋଟେ ସିଦ୍ଧାନ୍ତରେ ହିଁ ପହଞ୍ଚିବାକୁ ପଡ଼ିବ, ଗୋଟେ ନିଷ୍ପତ୍ତି ହିଁ ନେବାକୁ ପଡ଼ିବ। ତେଣୁ ଦୁଇଟା ତିନିଟା ଅନେକ ଉପାୟ ପାଖରେ ରହିଲେ ବି ଆମେ କୌଣସି ସିଦ୍ଧାନ୍ତରେ ଯଦି ପହଞ୍ଚି ନପାରିବା, ଆମର କୌଣସି କାର୍ଯ୍ୟ ସଫଳ ହେଇପାରିବ ନାହିଁ। ଏମିତି ହରିଣ ଭଳିଆ ଜୀବନ ହରାଇବାକୁ ପଡ଼ିବ, ଏମିତି ଅସୁବିଧାରେ ପଡ଼ିବାକୁ ପଡ଼ିବ। ତେଣୁ ସବୁବେଳେ ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ, ଏସବୁକୁ ଠିକ୍ରେ ପାଳନ କରିବା ଉଚିତ। ତେଣୁ ସବୁବେଳେ ଯେକୌଣସି ନିଷ୍ପତ୍ତି ନେବା ଠିକ୍ ଭାବରେ ନେବା ଉଚିତ ଏବଂ ସମୟ ଥାଉ ଥାଉ ନିଷ୍ପତ୍ତି ନେବା ହିଁ ଜରୁରୀ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।